ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ଆପଣମାନେ ଅଣ୍ଡା ପୋଚ୍ କରି ଖାଆନ୍ତି, ଯେଉଁଟାକି ଅଧା କଞ୍ଚା ଥାଏ ତାର ଉପରଟା। ମୁଁ ଆପଣମାନଙ୍କୁ ଟିକେ ଅଲଗା ଟାଇପ୍ର କରିକି ଦେଖେଇବି। ତ ଦେଖନ୍ତୁ, ତାୱା ଗରମ ହେଇକି ତେଲ ବି ତାତିଗଲାଣି। ତାପରେ ମୁଁ ଏଠି କ'ଣ କରିବି ନା, ଜିରା ହାଲକା, ଜିରାରେ ଟିକେ ଲୁଣ ପକେଇ ନେଇଛି। ଜିରା ଟିକେ ହାଲକା ଭାଜି ହେଇଗଲେ ମୁଁ ଏଠି କ'ଣ କରିଥିଲି ନା, ମାଛ ତରକାରୀ ପାଇଁ ମସଲା କଷିଥିଲି। ତ ମସଲା କଷିକି ରଖିଛି ଅଳ୍ପ ଟିକେ ଅଦା, ଜିରା, ଲଙ୍କା ସବୁ ପ୍ରକାର ମିଶିକି। ମସଲା ଯେହେତୁ କଷି ହେଇଯାଇଛି, ତାକୁ ଆଉ କଷିବାନି। ତ ମସଲାଟା ଚାରିଆଡ଼େ କରିସାରିଲା ପରେ ଅଣ୍ଡା ପକେଇଲି। ତ ଅଣ୍ଡା ମୁଁ ଭାଙ୍ଗିକି ପକେଇ ସାରିଲା ପରେ ତାପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ତାୱାରେ ତତେଇକି ରଖିଲି, ତାକୁ ଟିକେ ଚୁନା କରିକି ଉପରେ ପକେଇଦେଲି ଆଉ ଲୁଣ ବି ଟିକେ ଛିଞ୍ଚି ଦେଇଛି। ତ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଅଣ୍ଡା କେଶର ପୁରା ସିଝି ଯାଇଛି। Wow, yummy! ଦେଖନ୍ତୁ, ତା ପଛପଟଟା ମସଲା ଲାଗିଥିଲା। ତ ପ୍ଲେଟ୍କୁ କାଢ଼ିଦେଲି। ମୋତେ ଯେହେତୁ ଟିକେ କଞ୍ଚା କେଶରଟା ଯେଉଁ ରହିଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଅଲଗା ଟାଇପ୍ର କରିଛି। ତ ଆପଣମାନଙ୍କର କ'ଣ କେମିତି ପସନ୍ଦ? Thank you.